ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ସଂସ୍ଥା ଟିଭିର ଆଜିର କାର୍ଯ୍ୟକ୍ରମକୁ। ଆମେ ଆସିକି ପହଞ୍ଚିଛୁ ପିପିଲିର ସହଜପୁର ପଞ୍ଚାୟତର ଜନାର୍ଦ୍ଦନପୁର ଗାଁରେ 2 ନମ୍ବର ୱାର୍ଡ଼ରେ। ତ ଏଠି ଆମ ପାଖରେ କିଛି ମହିଳା ଅଛନ୍ତି, ପଚାରି ବୁଝିବା ସେମାନେ କେମିତି ପ୍ରଦୀପ ମହାରଥୀଙ୍କ ଦ୍ୱାରା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। କ'ଣ କହିବେ, ମହାରଥୀ ବାବୁ କ'ଣ କରୁଛନ୍ତି?
ହଁ, ମହାରଥୀ ବାବୁ କରିଛନ୍ତି।
ଆଉ କ'ଣ ଅସୁବିଧା ରହିଯାଇଛି?
ସେ ଆଗେ ଫନି ପାଇଁ ଘରଟା ଭାଗି ଭୁଗି ଗଲାଣି, ଦେଖୁଛନ୍ତି, ଟିକେ ରୋଡ଼ଟା କରିଦେଲେ ଆମକୁ ସୁବିଧା ହେବ ଆଉ।
ଆଶା କରୁଛନ୍ତି ରୁଦ୍ର ମହାରଥୀ ଆସିଲେ ଏଗୁଡ଼ା ସବୁ କରିବେ?
ଆଜ୍ଞା।
ଠିକ ଅଛି, କ'ଣ କହିବେ ରୁଦ୍ର ମହାରଥୀଙ୍କୁ?
ରୁଦ୍ର ମହାରଥୀ ଜିତନ୍ତୁ, ଆମର ଟିକେ ଅସୁବିଧା ଦୂର କରନ୍ତୁ ଆଉ। ନାଇଁ।
କିଏ ଜିତିବ ବୋଲି ଭାବୁଛନ୍ତି?
ନାଇଁ, ଆମର ତ ଶଙ୍ଖ ଜିତିବ ବୋଲି ଆଶା ଅଛି, କିନ୍ତୁ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ ଆଉ ଯାହା ହେବ ଆଉ।
ଯେଉଁ ଯାହା ବି କରିଛନ୍ତି, ଏ ଫନିଠାରୁ ଆମର କିଛି, ଆମର ଯେଉଁ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ପାଇଲୁନି ସୁବିଧା, କାଳିଆ ଯୋଜନା ସୁବିଧା ପାଇନୁ। ଆଉ ଯାହା ଯେମିତି କରିଛନ୍ତି, କିନ୍ତୁ ଆଉ ଯାହା ଅସୁବିଧା ଅଛି କରିବେ, ଆମର ଆଶା ଅଛି କରିବେ। ରାସ୍ତାଘାଟ ଭାଙ୍ଗି ଯାଇଛି ହେଇଛି, ଲାଇନ୍ ବି ମାନେ ଗାଁରେ ସେଦିନ ବି ଆସିଥିଲେ, ନିଜେ ଦେଖିଛନ୍ତି, ପୁରା ସାହି ଯାକ ଅନ୍ଧାର, ଲାଇନ୍ ବି ସୁବିଧା ନାହିଁ। ଆଉ ରାସ୍ତା ତ ହେଇଛି, କେବେ ହେଇଥିଲା ଯେ ରାସ୍ତା ଭାଙ୍ଗି ଯାଇଛି, ସବୁ ହେଇନି। ଆମର ତ ଆଶା ଅଛି ସେଇ ଶଙ୍ଖ ଜିତିବ ବୋଲି, ଯାହା ଠାକୁରଙ୍କ ତ ଶଙ୍ଖ ଜିତିବ।
କ'ଣ କହିବେ, ଯଦି ରୁଦ୍ର ମହାରଥୀ ଆସିବେ କ'ଣ ଉନ୍ନତି ଚାହୁଁଛନ୍ତି, ଏ ସବୁ କହିବେ, ଯାହା ଅସୁବିଧା ଅଛି?
ଯାହା ଆମର ଅସୁବିଧା ଅଛି ସେ ଲାଇନ୍ ଗାଁକୁ ଦେବେ, ତା ସହିତ ଆମର ଘର ବି, ଆମର ମାନେ ଏଇ ଯେଉଁ ଫନିରେ ଆମେ ଯାଇ ସ୍କୁଲ ଘରେ ରହିଲୁ, ଯେହେତୁ ଆମର ଘର ଦ୍ୱାର ଭାଗିଛି, ଆମେ ଗାଈ ବାଛୁରୀ ଫିଟେଇକି ଯାଇ ସ୍କୁଲରେ ରହିଲୁ, ଟୋଟାଲି ଘର ନାହିଁ। ଆଉ ସେଇଗୁଡ଼ାକ ଅସୁବିଧା ଟିକେ ପୂରଣ କରିବେ, ଆଉ କ'ଣ କରିବେ।
କ'ଣ ଅସୁବିଧା ରହିଯାଇଛି?
ଯାହା ଅସୁବିଧା ପିପିଲି ପଞ୍ଚାୟତ ହେଇଛି, ଯାହା ପିପିଲି ବ୍ଲକକୁ ଯାହା ଅସୁବିଧା ହେଇଛି ବା ଗାଁ ହାଟ ରୋଡ଼ ଭାଙ୍ଗି ଯାଇଛି, ତାକୁ ଟିକେ ସୁବିଧା କରିବେ। ଗାଁକୁ ଲାଇଟ୍ ନାହିଁ, ସେଇଟା ଟିକେ ସୁବିଧା କରିବେ। ଆମ ଚଳିବା ପାଇଁ ଅସୁବିଧା ହେଉଛି, ବାହାରକୁ ବାହାରିଲେ ବହୁ ଲୋକ, ଟାଇମ୍ ପାଣି ସୁବିଧା ନାହିଁ, ଏମିତି ବହୁ ଅସୁବିଧା ହେଉଛି ଆଉ।
କିଏ ଜିତିବ ବୋଲି ଭାବୁଛନ୍ତି?
ରୁଦ୍ର ଭାଇ ଜିତିବେ ତ କିଏ ଜିତିବେ?
ଶଙ୍ଖ ଜିତିବ?
ଆଜ୍ଞା।
ଠିକ ଅଛି, ତାହେଲେ କ'ଣ କହିବେ ରୁଦ୍ର ଭାଇଙ୍କି, ଜିତିଲା ପରେ କ'ଣ ଅସୁବିଧା ଅଛି ଯାହାର?
ଆମର ଯେଉଁ ଅସୁବିଧାଟା ହେଇଛି, ଆମେ କିଛି ଯୋଜନା ପାଇନୁ, କାଳିଆ ଯୋଜନା ଟିକେ ପାଇନୁ, ସେଇଟା ସୁବିଧା କରିବେ ଆଉ କ'ଣ କରିବେ।
ଘରକୁ ସମସ୍ତଙ୍କୁ ସବୁ ଗାଁରେ ପାଇପ୍ ସମସ୍ତଙ୍କ ଘରକୁ ଯାଇଛି, କିନ୍ତୁ ଆମ ଗାଁରେ ନାହିଁ।
ଭତ୍ତା ପାଉଛନ୍ତି ତ?
କ'ଣ ଭତ୍ତା ପାଉଛି?
ଚାଉଳ?
ହଁ, ପାଉଛି।
କେବଳ ଏଇ ଫନି ପରେ ଘରଟା?
ଘରଟା ନାହିଁ। ଶଙ୍ଖ ତ ସମସ୍ତେ କହୁଛନ୍ତି, ମୁଁ ବି ସେଇଆ କହୁଛି, ଶଙ୍ଖ ଜିତନ୍ତୁ, ଆମର ଉପକାର କରନ୍ତୁ।
ରୁଦ୍ର ଆସିଲେ ଉପକାର କରିବେ। ଭତ୍ତା ପାଉଛ?
ଭତ୍ତା ପାଉଛି।
ନବୀନ ସରକାରଙ୍କ ଦ୍ୱାରା ଉପକୃତ ତ ହେଇଛ ତ?
ଚାଉଳ।
ଆଉ କଣ ଅସୁବିଧା ରହିଯାଇଛି?
ଘର।
ଘର, ଫନି ପରେ ଘରଟା।
ଘରଟା।
ଉପକୃତ ହେଇଛ ନବୀନ ପଟ୍ଟନାୟକ ଦ୍ୱାରା?
ଖାଲି ତ ଚାଉଳ ପାଉଛି, ମୁଁ ଆଉ କ'ଣ ପାଇଛି କି?
ଆଚ୍ଛା, ଆଉ ରାସନ କାର୍ଡ?
ରାସନ କାର୍ଡ଼ ସହିତ ଚାଉଳ ପାଉଛି, ଆଉ କ'ଣ?
ହଁ, ଆଉ କଣ ଅସୁବିଧା ରହିଯାଇଛି?
ମୋର ଘର ନାହିଁ।
ଫନି ପରେ ଘର?
ଘର ନାହିଁ, କାଳିଆ ଯୋଜନା ନାହିଁ।
ଏବେ କିଏ ଜିତିବ ବୋଲି ଭାବୁଛ?
ଶଙ୍ଖ ଜିତିବେ। ହଁ।
ଶଙ୍ଖ ଜିତିବ ମାନେ ବିକାଶ।
ହଁ।
ରୁଦ୍ର ଆସିଲେ ଘର ମିଳିବ।
ହଁ।
ଭତ୍ତା ପାଉଛି ଆଉ ଚାଉଳ ପାଉଛି, ଆଉ କାଳିଆ ଯୋଜନା ନାହିଁ କି ଘର ନାହିଁ। ତାପରେ ସାଡ଼ୁ ଆସୁଛି, ଇଆଡ଼େ ଅଧା ବାଟରେ ଆସୁଛି ଆଉ।
କିଏ ଜିତିବ କିଏ?
ତ ଏଇ ଯେ ବହିନ୍ତି।
ଭାଇ ପୁଅ ଜିତିବ?
ହଁ।